ସପ୍ତମୀ ମଣ୍ଡପେ ଷଷ୍ଠୀ, ଶକ୍ତିପୀଠରେ ଚାଲିଛି ମାଙ୍କ ସପ୍ତମୀ ପୂଜା। ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରେ ମହାଷଷ୍ଠୀ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। କେନ୍ଦୁଝର ଟାଉନ ଥାନା ଶିରୀଶଖୁଣ୍ଟରେ ଡବଲ ମର୍ଡର। ରାତିରେ ଶୋଇଥିବା ବେଳେ ଦିଅର ଭାଉଜଙ୍କୁ ନିର୍ମମ ହତ୍ୟା। ପାରିବାରିକ କଳହରୁ ହତ୍ୟା ସନ୍ଦେହ, ଅଭିଯୁକ୍ତ ଅଟକ। ଭୁବନେଶ୍ୱର କାନନବିହାର ଫେଜ-2ରେ ଯୁବତୀଙ୍କୁ ହତ୍ୟା। ଭଡ଼ା ଘରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। କାରଣ ଅସ୍ପଷ୍ଟ। ଇନଫୋସିଟି ପୋଲିସର ତଦନ୍ତ ଆରମ୍ଭ। ଗଞ୍ଜାମ ପୋଲିସର ଅପରେସନ କ୍ଲିନ୍ କ୍ରାଇମ୍। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗାଜୁ ଆହତ। ମାଉଜର ଗୁଳି ସମେତ ବାଇକ୍ ଜବତ। ବିଭିନ୍ନ ଥାନାରେ ରହିଛି ସଙ୍ଗୀନ ମାମଲା। ବାରିପଦାରେ ନାବାଳିକାଙ୍କୁ ପୋଲିସର ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସଦର ଥାନା ଏଏସ୍ଆଇଙ୍କୁ ନିଲମ୍ବିତ କଲେ ଏସ୍ପି। ହେଲମେଟ୍ ଚେକିଂ ବେଳେ ମାଡ଼ ମାରିଥିଲେ ଥାନା ବାବୁ। ଏବଂ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ହେବେ ସାମିଲ। ଅକ୍ଟୋବର 1ରେ ଫେରିବେ ଭୁବନେଶ୍ୱର। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦୁଝର ଟାଉନ ଥାନା ଶିରୀଶଖୁଣ୍ଟାରେ ଡବଲ ମର୍ଡର। ରାତିରେ ଶୋଇଥିବା ବେଳେ ଦିଅର ଭାଉଜଙ୍କୁ ନିର୍ମମ ହତ୍ୟା। ଉଭୟଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପଡ଼ୋଶୀ ଯୁବକ ପଠାଣି ପ୍ରଧାନ। ମୃତକ ହେଉଛନ୍ତି ଭାଉଜ ଜାଇ ଦେହୁରୀ ଏବଂ ଦିଅର ବୀର ଦେହୁରୀ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର କାନନବିହାର ଫେଜ-2ରେ ଭଡ଼ା ଘରୁ ଯୁବତୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଯୁବତୀଙ୍କ ନାଁ ହସିନା ଦାସ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ଏରସମା ଏରୋଦାଇଲୋ ଗାଁରେ। ସେ ଏକ ଘରୋଇ କ୍ଲିନିକ୍ରେ ଫାର୍ମାସିଷ୍ଟ ଭାବରେ କାମ କରୁଥିଲେ। ହସିନା ରହୁଥିବା ମେସ୍ର କବାଟ ଏବଂ ଗ୍ରିଲ୍ ଖୋଲା ରହିଥିବା ବେଳେ ତାଙ୍କ ବେକରେ ରହିଛି କ୍ଷତ ଦାଗ। କେହି ପରିଚିତ ବ୍ୟକ୍ତି ହସିନାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଇନଫୋସିଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ପଡ଼ି ରହିଛି ମୃତଦେହ। ଭୁବନେଶ୍ୱର କାନନବିହାର ଫେଜ-2ରେ ଭଡ଼ା ଘରୁ ଯୁବତୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଯୁବତୀଙ୍କ ନାଁ ହେଉଛି ହସିନା ଦାସ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ଏରସମା ଏରୋଦାଇଲୋ ଗାଁରେ। ସେ ଏକ ଘରୋଇ କ୍ଲିନିକ୍ରେ ଫାର୍ମାସିଷ୍ଟ ଭାବରେ କାମ କରୁଥିଲେ। ହସିନା ରହୁଥିବା ମେସ୍ର କବାଟ ଏବଂ ଗ୍ରିଲ୍ ଖୋଲା ରହିଥିଲା ଏବଂ ଏ କଥା ଯାହା ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି, ତେବେ ତାଙ୍କ ବେକରେ କ୍ଷତ ଚିହ୍ନ ରହିଛି। ତ କ'ଣ ହେଇପାରେ କାରଣ? ବେକ କଟା ଯାଇଛି ନା ତାଙ୍କ ତଣ୍ଟି ଚିପି କିଏ ହତ୍ୟା କରିଛି ବା ଦାଗ ରହିଛି ଯାହା କୁହାଯାଉଛି, ତ କ'ଣ ହୋଇଥାଇପାରେ କାରଣ? ଏ ସମ୍ପର୍କରେ ମଧ୍ୟ ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ଏ ସମ୍ପର୍କରେ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଏବଂ ପରିବାର ଯାହା କହୁଛି ଯେ ଘଟଣା ପଛରେ କେହି ଚିହ୍ନା ଯୁବକଙ୍କ ହାତ ଅଛି, କେହି ଚିହ୍ନା ଲୋକ ଆସିଛି, କାହିଁକି ନା ଘରର କବାଟ ଖୋଲା ରହିଥିଲା, ଝରକା ଖୋଲା ରହିଥିଲା ଏବଂ ଗ୍ରିଲ୍ ଖୋଲା ରହିଥିଲା। ଏ ସମ୍ପର୍କରେ ଯାହା ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। କିନ୍ତୁ ଯୁବତୀଙ୍କୁ କାହିଁକି ହତ୍ୟା କରାଗଲା ଏବଂ କିଏ ସେଇ ହତ୍ୟାକାରୀ ଏବଂ ହତ୍ୟା ପଛରେ କ'ଣ କାରଣ ରହିଛି, ଏ କଥା ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ପ୍ରତିନିଧି ପ୍ରବୀର ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀର, ପୋଲିସ ପହଞ୍ଚି ପାରୁଛି କି ହତ୍ୟାକାଣ୍ଡ ସମ୍ପର୍କରେ, କାରଣ ସମ୍ପର୍କରେ?
ଦେଖନ୍ତୁ ଅବିନାଶ, ଯେହେତୁ ବର୍ତ୍ତମାନ ଗୋଟେ ଘଟଣା ଘଟିଛି, ଯେଭଳି ଭାବେ ଯାହା ଜଣାପଡୁଛି ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କହୁଛି ନିଶ୍ଚିତ ଭାବେ ଯୁବତୀଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି। ପ୍ରକୃତରେ ଭାବେ ଏତେ ବଡ ଘଟଣା ଘଟିଲା, ଯେହେତୁ ଯୁବତୀ ଜଣଙ୍କର ଏକୁଟିଆ ରହୁଥିଲେ ଏବଂ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଆଉ ସେମାନେ ବି କହୁଛନ୍ତି ଯୁବତୀଙ୍କୁ ହତ୍ୟା କରାଯାଇଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ସାଇଣ୍ଟିଫିକ ଟିମ୍ର ବର୍ତ୍ତମାନ ଇନକ୍ୱାରି ଚାଲିଛି ଆଉ ପାରିପାର୍ଶ୍ୱିକ ସ୍ଥିତି ନିଶ୍ଚିତ ଭାବେ ହତ୍ୟା କରାଯାଇଛି। ତେଣୁ ପ୍ରକୃତରେ ଯଦି ହତ୍ୟା କରାଯାଇଛି ତେବେ ହତ୍ୟାକାଣ୍ଡ କିଏ ଘଟାଇଲା ଏବଂ କାହିଁକି ଏତେ ବଡ ହତ୍ୟାକାଣ୍ଡ ଘଟିଲା ତାହା ବର୍ତ୍ତମାନ ନିଶ୍ଚିତ ଭାବେ ଇନକ୍ୱାରି।
ପ୍ରବୀର, ପରିବାର କିଛି କହୁଛି କି ଆଗରୁ କିଛି ଥ୍ରେଟ୍ ଥିଲା ଯୁବତୀଙ୍କୁ, ସେ ସମ୍ପର୍କରେ ଯୁବତୀ କିଛି କହୁଥିଲେ କି ପରିବାରକୁ ଫୋନରେ କିମ୍ବା ଘରେ କହୁଥିଲେ?
ଦେଖନ୍ତୁ, ପରିବାର ଲୋକେ ସେଭଳି କିଛି ସୂଚନା ଦେଇନାହାନ୍ତି। ଯେହେତୁ ବର୍ତ୍ତମାନ ଇନକ୍ୱାରି ଚାଲିଛି, ତେଣୁ ବର୍ତ୍ତମାନ ସେମାନେ ପରିବାରକୁ ସେଭଳି କୌଣସି ଝିଅ ବି ସେଭଳି କୌଣସି ପରିବାର ଲୋକଙ୍କ ସହିତ କଥାବାର୍ତ୍ତାରେ ସେଭଳି କୌଣସି ସୂଚନା ଦେଇନଥିଲେ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ଜଣାପଡୁଛି ବେକକୁ କାଟି ହତ୍ୟା କରାଯାଇଛି, ତେଣୁ ଲାଗୁଛି କିଛି ନା କିଛି ଭିତରିଆ ସମ୍ପର୍କ ରହିଥିଲା, ଅନ୍ୟ ଯୁବକଙ୍କ ସହିତ ସମ୍ପର୍କ ଥାଇପାରେ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ତା ଏପର୍ଯ୍ୟନ୍ତ କନଫର୍ମେସନ ଜଣାପଡିନାହିଁ।
ପ୍ରବୀର, ପୂର୍ବରୁ ପ୍ରତିନିଧି ଆମର ଶୁଭକାନ୍ତ ପଢ଼ିଆରୀ ଯାହା କହୁଥିଲେ ଯେ ପ୍ରାଥମିକ ଭାବରେ ଯେ ପରିବାର ଅଭିଯୋଗ କରୁଛି ଯେ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି, ତ ଦୁଷ୍କର୍ମର କଥାକୁ ଦେଖିପାରୁଛି କି ପୋଲିସ ବର୍ତ୍ତମାନ ଏ କଥାକୁ?
ଦେଖନ୍ତୁ, ଦୁଷ୍କର୍ମ ହେଇଛି ନା ନାହିଁ ତାହା ଯେତେବେଳେ ପୋଷ୍ଟମର୍ଟମ କରାଯିବ ସେତେବେଳେ ଜଣାପଡିବ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଯେଭଳି ଭାବେ କରାଯାଇଛି, ବର୍ତ୍ତମାନ ଇନଫୋସିଟି ଥାନାରେ ବର୍ତ୍ତମାନ ପରିବାର ଲୋକ ଅଭିଯୋଗ କରିବେ, କିନ୍ତୁ ପୋଷ୍ଟମର୍ଟମ ଯେତେବେଳେ ହବ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡିବ ପ୍ରକୃତରେ ତାଙ୍କୁ ଦୁଷ୍କର୍ମ କରାଯାଇଛି ନା ନାହିଁ। ଆଉ ଯଦି ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ରାତି ଭୁବନେଶ୍ୱରରେ ଏଭଳି ଘଟଣା ଗୋଟେ ନିଶ୍ଚିତ ଭାବେ ଲୋମହର୍ଷଣକାରୀ ଘଟଣା ଘଟିଛି, ତାପରେ ପୂଜା ସମୟରେ। ତେଣୁ ଦୁଷ୍କର୍ମ କରାଯାଇଛି ନା ନାହିଁ ତା ପୋଷ୍ଟମର୍ଟମ ରିପୋର୍ଟ ଜଣାପଡିବ। କିନ୍ତୁ ଆଜି ପରିବାର ଲୋକେ ବର୍ତ୍ତମାନ ଥାନାରେ ବର୍ତ୍ତମାନ ଏଫଆଇଆର ଦେବେ, ଏଫଆଇଆର ଦେଲା ପରେ ପୁରା ଘଟଣା ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ପ୍ରବୀର ପ୍ରଧାନ ପ୍ରତିନିଧି ଥିଲେ ଯାହା ଆମକୁ ସୂଚନା ଦେଉଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଅନୁଧ୍ୟାନ କରୁଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରୁ କିଛି ନମୁନା ମଧ୍ୟ ସଂଗ୍ରହ କରିପାରେ ଏବଂ ଯୁବତୀଙ୍କ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଦୁଷ୍କର୍ମ କଥା ଯେଉଁ ସାମ୍ନାକୁ ଆସୁଛି, ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ପ୍ରକୃତରେ ଦୁଷ୍କର୍ମ ହେଇଛି କି ନାହିଁ ସେ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ କାହିଁକି ଏଭଳି ଏକ ଘଟଣା ଘଟିଲା ଯେତେବେଳେ ପୁରା ରାଜଧାନୀରେ ପୂଜାକୁ ନେଇ ବ୍ୟସ୍ତ ଅଛନ୍ତି ସମସ୍ତେ ଏବଂ ଏଭଳି ଏକ ଘଟଣା କାନନବିହାର ଫେଜ-2 ଅଞ୍ଚଳରେ ପୁରା ରାଜଧାନୀରେ ଚାଞ୍ଚଲ୍ୟ ଖେଳି ଦେଇଛି ଏବଂ ଏ ଘଟଣା ପଛରେ କାହାର ହାତ ଅଛି, ପ୍ରକୃତରେ ଆଗରୁ କିଛି ଥ୍ରେଟ୍ ଥିଲା କି ଯୁବତୀଙ୍କୁ ହତ୍ୟା ସମ୍ପର୍କରେ, କିଏ ତାଙ୍କୁ ହତ୍ୟା କଲା, ଏ ତମାମ ଘଟଣା ଏବଂ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବରକୁ ଆସିବା। ବାରିପଦା ସଦର ପୋଲିସ ଷ୍ଟେସନ ନିକଟରେ ହେଲମେଟ୍ ଚେକିଂ ବେଳେ ନାବାଳିକାଙ୍କୁ ପୋଲିସର ମାଡ଼ ଘଟଣାରେ ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଗତକାଲି ସନ୍ଧ୍ୟାରେ ବାରିପଦା ସଦର ପୋଲିସ ହେଲମେଟ୍ ଚେକିଂ କରୁଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ସଦର ଥାନାର ଏଏସ୍ଆଇ ଏସ୍କେ ମହାକୁଡ଼ ଜଣେ ବାଇକ୍ ଆରୋହୀଙ୍କୁ ମାଡ଼ ମାରିଥିଲେ। ସେଥିରୁ ବାଦ୍ ପଡ଼ିନଥିଲେ ବାଇକ୍ ପଛରେ ବସିଥିବା ଜଣେ ନାବାଳିକା। ପୋଲିସ ବାବୁଙ୍କ ମାଡ଼ରେ ଗୁରୁତର ନାବାଳିକାଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ତକତପୁର ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆହତ ଛାତ୍ରୀଙ୍କ ଚିକିତ୍ସା ଖର୍ଚ୍ଚ ପୋଲିସ ବହନ କରିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ଘଟଣାରେ ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି।
ଆମେ ସାର୍ ଯାଉଥିଲେ ପିଲାକୁ ଧରିକିରି ହସ୍ପିଟାଲ, ବୁଝିଲେ, ପାଣି ଧରିକି, ପାଣି ବୋତଲ ଧରିକି ବସିଥିଲା ଛୁଆ। ଆମେ ଯେତେବେଳେ ଅନ୍ଧାରରେ ପୁରା ପୋଲିସ ବାଲା ଥିଲେ, ହଠାତ୍ ଆମେ ଜାଣିପାରିଲେନି, ସେ ବାଡ଼େଇଛନ୍ ପୁରା ପଛଆଡ଼ୁ ଆଉ।
ମୋଟରସାଇକେଲରେ ଯାଉଥିବା ଗୋଟେ ଛୋଟ ଝିଅଟାକୁ ସେ ଆଘାତ କରିଛନ୍ତି। ସେ ବାବଦରେ ଆମେ ଆମର ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଥିଲେ। ଆମେ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଜଣାପଡ଼ିଲା ସେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ତାଙ୍କୁ ଏସ୍ପି ମୟୂରଭଞ୍ଜ ନିଲମ୍ବନ କରିଛନ୍ତି ତାଙ୍କ ଚାକିରିରୁ ଏବଂ ତାଙ୍କର ବାପାଙ୍କର ରିପୋର୍ଟକୁ ଭିତ୍ତି କରି ଏତଲା ମଧ୍ୟ କରାଯାଇଛି।
ଗଞ୍ଜାମ ଜିଲ୍ଲା ଆସିକା ଚାରିମଇଲିଠାରେ ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଗାଜୁ ଓରଫ କିଶନ ପାତ୍ର ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ତାଠାରୁ ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି ଏବଂ ବାଇକ୍ ଜବତ କରିଛି ପୋଲିସ। ଗାଜୁ ନାଁରେ ହତ୍ୟା, ଲୁଟ୍, ଦାଦାବଟି ଭଳି ଏକାଧିକ ସଙ୍ଗୀନ ମାମଲା ରହିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଆସିକା ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ପୋଲିସର ବ୍ଲକିଂ ବେଳେ ଗାଜୁକୁ ଏନକାଉଣ୍ଟର କରି କାବୁ କରିଥିଲା ପୋଲିସ। ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁଣି ଜନନୀ ଯନ୍ତ୍ରଣା, ରାସ୍ତାରେ ପ୍ରସବ କଲେ ମହିଳା। ଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ବରଂ ଗଜପତି ଜିଲ୍ଲା ପାରଳା ଖେମୁଣ୍ଡି ସହରର ଘଟଣା। ପାରଳା ସାହିର ରାଜଶ୍ରୀ ପ୍ରଧାନଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଘର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ମହିଳାଙ୍କୁ ଅଟୋରେ ଡାକ୍ତରଖାନା ନେଇଥିଲେ। ଅଧା ରାସ୍ତାରେ ମହିଳା ଜଣକ ପ୍ରସବ କରିଥିଲେ। ମୁଖ୍ୟ ରାସ୍ତା ଉପରେ ସ୍ଥାନୀୟ ମହିଳାଙ୍କ ସହାୟତାରେ ପ୍ରସବ କରାଇଥିଲେ ରାଜଶ୍ରୀ। ପରେ ଆମ୍ବୁଲାନ୍ସ ଆସି ରାଜଶ୍ରୀ ଏବଂ ନବଜାତକକୁ ଡାକ୍ତରଖାନା ନେଇଥିଲା। ଉଭୟ ମା ଏବଂ ଶିଶୁ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି।
ଅଧିକ ଆଲୋଚନା ପାଇଁ ବାସୁଦେବ ଦାସ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ବାସୁଦେବ, ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ସରକାର ଯେତେବେଳେ ଘୋଷଣା କରୁଛନ୍ତି ଯେ 1000 ଟଙ୍କା ଦିଆଯିବ ଯୋଉଠି ଆମ୍ବୁଲାନ୍ସ ପହଞ୍ଚି ନ ପାରୁଛି, ଏ ଘଟଣା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଯେ ଆମ୍ବୁଲାନ୍ସ ପୁଣି ପହଞ୍ଚି ପାରୁନି, ପୁଣି ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ତ କ'ଣ କୋଉଭଳି ଅବସ୍ଥାରେ ଏଭଳି ଘଟଣା ଘଟିଲା?
ହଁ ଅବିନାଶ, ଆଜି ପାରଳାଖେମୁଣ୍ଡି ସହରରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ସାମୁଟିଆ ସାହିର ଜଣେ ମହିଳାକୁ ପେଟ ଯନ୍ତ୍ରଣା ହେବା ଫଳରେ ସେମାନେ ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ 108କୁ ଫୋନ କରିଥିଲେ, ଯାହାଫଳରେ ସେମାନେ ପହଞ୍ଚିବାରେ ବିଳମ୍ବ କରିଥିଲେ। ମହିଳାଙ୍କ ଜଣଙ୍କର ଯନ୍ତ୍ରଣା ଅଧିକ ହେବାରୁ ସେମାନେ ବାଧ୍ୟ ହୋଇ ଗୋଟେ ଅଟୋ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟକୁ ଅଧ କିଲୋମିଟର ଅଛି, ତା ପୂର୍ବରୁ ମହିଳା ଜଣକ ପ୍ରସବ କରିଥିଲେ। ସେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ତାଙ୍କ ସହାୟତାରେ ସେ ପ୍ରସବ କରିଥିଲେ ଏବଂ ସେ ଶିଶୁପୁତ୍ର ଜନ୍ମ କରିଥିଲେ। ତା ପରବର୍ତ୍ତୀ
ବାସୁଦେବ, କେତେ ବିଳମ୍ବ ହେଇଥିଲା ଆମ୍ବୁଲାନ୍ସ ଆସିବାରେ?
ପ୍ରାୟ ଘଣ୍ଟାରୁ 2 ଘଣ୍ଟା କାଳ ବିଳମ୍ବ ହେଇଥିଲା, ଯାହାଫଳରେ ସେମାନେ ଅପେକ୍ଷା କରି ଅଟୋରେ ବାହାରିଥିଲେ। ରାସ୍ତାରେ ପ୍ରସବ ପରେ ସେ ପ୍ରସବ ଜାଗାରେ ଆସି ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ମା ପିଲାଙ୍କୁ ନେଇ ମୁଖ୍ୟ ଚିକିତ୍ସାଳୟ କରିଥିଲା। ବର୍ତ୍ତମାନ ମା ଓ ପୁଅଙ୍କର ଦେହ ଭଲ ରହିଛି।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିଛି କି ଯେ କାହିଁକି ଆମ୍ବୁଲାନ୍ସ ପ୍ରକୃତରେ ବିଳମ୍ବ ହେଲା, ରାସ୍ତାରେ ସମସ୍ୟା ଅଛି ନା କ'ଣ ପ୍ରକୃତରେ ହେଲା?
ଅବିନାଶ। ହଁ, ଏ ନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ପଚାରି ବୁଝିଥିଲୁ ଏବଂ କଣ ହେଇଛି କଣ ନାହିଁ ମୁଁ ପଚାରି ବୁଝିବି ଏବଂ ଏ ନେଇ ତଦନ୍ତ କରିବି, ମୁଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଅବିନାଶ।
ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାସୁଦେବ ଦାସ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କୁହାଯାଇପାରିବ ଯେ ଏଭଳି ଏକ ଘଟଣା ବାରମ୍ବାର ଘଟି ଚାଲିଛି, କିନ୍ତୁ ଏହା ଉପରେ ରୋକ ଲଗାଯାଇ ପାରୁନି। ସେ ରାସ୍ତାର ସମସ୍ୟା କଥା କୁହନ୍ତୁ କିମ୍ବା କମ୍ ଆମ୍ବୁଲାନ୍ସର ଥିବା କଥା କୁହନ୍ତୁ, ଏ ଘଟଣା ପ୍ରତି ମୁହୂର୍ତ୍ତରେ ଘଟି ଚାଲିଛି ଏବଂ ଅନେକ ଅଳ୍ପ ସମୟ ବ୍ୟବଧାନରେ ଘଟଣା ଘଟି ଚାଲିଛି, କିନ୍ତୁ ଏହା ଉପରେ ରୋକ ଲଗାଯାଇ ପାରୁନି। କିନ୍ତୁ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି ସେଠି ତାଙ୍କୁ 1000 ଟଙ୍କା ଦିଆଯିବ, ସେ ନିଜସ୍ୱ ଖର୍ଚ୍ଚରେ ସେ ଯାଇଥିବେ ଏବଂ ତାଙ୍କ ଆକାଉଣ୍ଟକୁ ଏ ଟଙ୍କା ଟ୍ରାନ୍ସଫର ହେବ, ଏକଥା ମଧ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସେ ପ୍ରସବ ଯନ୍ତ୍ରଣା କମିବ କି, ଏବଂ ଯେଉଁ ଲୋକଟି ତା ଘର ପାଖରୁ ମେଡିକାଲକୁ ଯିବ ଏବଂ ତାର ବାଟ ଅଧିକ ହେଇଥିବ ଏବଂ ସେ ସମୟରେ କ'ଣ ହେବ, ଏ କଥା ସମସ୍ତ କଥା ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ରାସ୍ତା କଡ଼ରେ ହେଉ କିମ୍ବା କେଉଁଠି ନଦୀ କଡ଼ରେ, ନାଳ କଡ଼ରେ ଜନନୀମାନେ ପ୍ରସବ କରୁଛନ୍ତି। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ନିହାତି ଭାବରେ ଏ ଅଭାବନୀୟ କଥା କୁହାଯାଇପାରେ ଏବଂ ଏକ ସ୍ପର୍ଶକାତର ପ୍ରସଙ୍ଗ ମଧ୍ୟ କୁହାଯାଇପାରେ। ପରବର୍ତ୍ତୀ ଖବର ରହିଛି, ଆଜିଠାରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:45ରେ ଏୟାର ଇଣ୍ଡିଆ ବିମାନରେ ଦିଲ୍ଲୀ ଯିବେ ନବୀନ। ଆସନ୍ତାକାଲି ସେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 6 ଦିନିଆ ଗସ୍ତ ସାରି ନବୀନ ଅକ୍ଟୋବର 1 ତାରିଖ ସନ୍ଧ୍ୟା 7:40ରେ ଭୁବନେଶ୍ୱର ଫେରିବେ।